ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ହେବାକୁ ଯାଉଛି ଖଟା ମିଠା ଡାଲି। ଏ ଖଟା ମିଠା ଡାଲି ବିନା ପିଆଜ ରସୁଣରେ ବନିବ। ଆପଣମାନେ ଯେକୌଣସି ଓଷା ବ୍ରତରେ ଏହାକୁ ବନେଇ ଖାଇପାରିବେ। ଦେଖନ୍ତୁ, ଖଟା ମିଠା ଡାଲି ପାଇଁ ମୁଁ କିଛି ଡାଲି ନେଇଛି। ହରଡ଼ ଡାଲି ଆଉ ମସୁର ଡାଲି, ଦୁଇ ପ୍ରକାର ଡାଲି ନେଇଛି। କିଛି ତେନ୍ତୁଳି ନେଇଛି ଖଟା ଫ୍ଲେଭର ଦେବା ପାଇଁ। ତେନ୍ତୁଳିକୁ ପାଣି ଦେଇ ଭିଜେଇ ଦେବା। ଦେଖନ୍ତୁ, ୟାକୁ ମୁଁ ପାଣି ଦେଇ ଭିଜେଇ ଦେଲି। ଆକୁ ଖଟାକୁ ଚକୁଟି ଦେବା। ଚକୁଟି ଦେଇ ଖଟାର ଫୁଟକୁ କାଢ଼ିଦେବା ତେନ୍ତୁଳିର। ଦେଖନ୍ତୁ, ମୁଁ ଖଟାକୁ ଭଲ ଭାବରେ ଚକୁଟି ଦେଲି। ଏବେ ୟାର ଫୁଟକୁ ଆମେ କାଢ଼ିଦେବା। ଏବେ ଖଟା ପାଣି ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ଡାଲିକୁ ସିଝେଇବା। ଡାଲିକୁ ଏବେ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଡାଲିକୁ ମୁଁ କଢ଼ାରେ ଦେଇଦେଉଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ହଳଦୀ ପକାଇ ଦେଉଛି। ଏବେ ସେଥିରେ ପାଣି ଦେଇଦେବା। ଏବେ ୟାକୁ ଘୋଡ଼ଣୀ ଦେଇ ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିବା। ଡାଲିକୁ ଭଲ ଭାବରେ ସିଝେଇ ଦେବା। ଏବେ ଡାଲି ଭଲ ଭାବରେ ସିଝି ଯାଇଛି। ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ଆଣିବା। ଏବେ ଡାଲି କାଢ଼ି ନେଇଛି। ଏବେ ସେଇ କଢ଼ାରେ ଅଳ୍ପ ଟିକେ ତେଲ ପକାଇଦେବା। ଡାଲି ପାଇଁ ବେଶୀ ତେଲ ଦରକାର ପଡ଼ିବନି, ଅଳ୍ପ ଟିକେ ତେଲ ଦେଇଦେଲେ ହେଇଯିବ। ତେଲକୁ ଟିକେ ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ତେଲ ଗରମ ହେଇଗଲାଣି। ଏବେ ସେଥିରେ ଲଙ୍କାକୁ ଦେଇଦେବା, ଦୁଇଟା ଜିରା ପକାଇଦେବା। ଏବେ ଜିରା ଆଉ ଲଙ୍କା ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ଖଟା ପାଣିକୁ ଦେଇଦେବା। ଖଟା ପାଣିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଏବେ ଖଟା ପାଣି ଫୁଟିଗଲାଣି। ସେଥିରେ ଅଳ୍ପ ଟିକେ ଚିନି ଦେଇଦେବା। ଚିନି ବେଶୀ ଦେବେନି, ବେଶୀ ମିଠା ହେଲେ ଡାଲି ଭଲ ଲାଗିବନି। ଟିକେ ଖଟା ମିଠା ରହିବ, ଭଲ ଲାଗିବ। ଏବେ ଖଟା ପାଣି ତ ଭଲ ଭାବରେ ଫୁଟି ଯାଇଛି। ଏବେ ସେଥିରେ ସିଝେଇ ରଖିଥିବା ଡାଲିକୁ ଦେଇଦେବା। ଏବେ ଡାଲିକୁ ଖଟା ପାଣି ସହିତ ଭଲ ଭାବରେ ମିଶାଇ ଦେବା। ୟାକୁ କିଛି ସମୟ ସିଝିବା ପାଇଁ ଛାଡ଼ିବା, ନା ଫୁଟିବା ପାଇଁ ଛାଡ଼ିବା। ଖଟା ମିଠା ଡାଲି ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ଖଟା ମିଠା ଡାଲି ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଗୋଟେ ଜାଗାକୁ କାଢ଼ି ଆଣିଛି। ଆପଣମାନେ ଏହି ପ୍ରୋସେସରେ ଖଟା ମିଠା ଡାଲି ବିନା ପିଆଜ ରସୁଣରେ ବନେଇ ଓଷା ବ୍ରତ ଉପାସରେ ଖାଆନ୍ତୁ। କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ରହୁଛି, ପୁଣି ଦେଖାହେବ ନେକ୍ସଟ ରେସିପିରେ। ଧନ୍ୟବାଦ।